ବର୍ଷରେ ଦୋକାନରେ ଭର୍ତ୍ତି କରିଥିଲେ ନୂଆ ନୂଆ ଭଳିକି ଭଳି ଡ୍ରେସ୍। ଆଉ ନୂଆ ଡ୍ରେସ୍ର ମଧ୍ୟ ରହିଥିଲା ବେଶ୍ ଚାହିଦା। ପିଲାମାନେ ନୂଆ ଡ୍ରେସ୍ କିଣି ନେଇ ନୂଆ ବର୍ଷରେ ପିନ୍ଧିବାକୁ ଭାରି ଭଲ ପାଉଥିଲେ। ହେଲେ ଅଚାନକ ଘଟିଗଲା ବଡ଼ ଅଘଟଣ। ଆଉ ନୂଆ ବର୍ଷରେ ହୁତୁ ହୁତୁ ହୋଇ ଜଳିଗଲା ଡ୍ରେସ୍ ଦୋକାନ। ସବୁ କିଛି ପୋଡ଼ି ପାଉଁଶ ହୋଇଗଲା। ଯେତେ ଚେଷ୍ଟା କଲେ ବି ନିଆଁର ଆଁରୁ ଡ୍ରେସ୍କୁ ଆଣି ହୋଇନଥିଲା। ଆଉ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ଦର୍ଶକ ବନ୍ଧୁ, ଅନୁଗୁଳ ସହର ଶଙ୍କର ସିନେମା ରୋଡରେ ଥିବା ଦ ମ୍ୟାନ୍ ଷ୍ଟୋର ଡ୍ରେସ୍ ଦୋକାନରେ ଅଗ୍ନିକାଣ୍ଡ ହୋଇ ପାଖାପାଖି 4ରୁ 5 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ସର୍ଟ ସର୍କିଟ ଯୋଗୁଁ ଏଭଳି ନିଆଁ ଲାଗିଥିବା କୁହାଯାଉଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଦୋକାନ ଭିତରେ ନିଆଁ ଲାଗିବା ଯୋଗୁଁ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ଆଉ ପରିସ୍ଥିତି ପୁରା ବିଗିଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେପଟେ ଦୋକାନ ମାଲିକ ପବନ ମାଣ୍ଡଟିଆଙ୍କ ସୂଚନା ଅନୁସାରେ ତାଙ୍କ ଷ୍ଟୋରରେ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ 4ରୁ 5 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ଏନେଇ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ସ୍ମଗ୍ ଇଜେକ୍ଟର ଦ୍ୱାରା ଧୂଆଁକୁ ବାହାରକୁ ମଧ୍ୟ ବାହାର କରିଥିଲା। ତେବେ କିଛି ସମୟ ପରେ ନିଆଁ ଆୟତ୍ତ ହୋଇଯାଇଥିବା ବେଳେ ଅଧିକାଂଶ ଲୁଗାପଟା ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦୋକାନୀ। ଗତକାଲି ନୂଆବର୍ଷ ଯାଇଥିବା ବେଳେ ସମସ୍ତଙ୍କର ପସନ୍ଦ ଅନୁସାରେ ଭଳିକି ଭଳି ନୂଆ ଡ୍ରେସ୍ ଆଣିଥିଲେ। ହେଲେ ସେ ଡ୍ରେସ୍ ବିକ୍ରି ହେବା ଆଗରୁ ନିଆଁର ଆଁରେ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି।
ନିଆଁ ଲାଗିଲା, କେମିତି ଆୟତ୍ତ ହେଲା?
ଆମକୁ 12:30 ପାଖାପାଖି କଲ୍ ଆସିଲା ଯେ ମ୍ୟାନ୍ ଷ୍ଟୋରରେ ନିଆଁ ଲାଗିଯାଇଛି। ଆମେ ହାର୍ଡ଼ଲି 5 ମିନିଟ୍ ଭିତରେ ଆସିକି ଦେଖିଲା ବେଳକୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଛି। ଆମେ ସ୍ମୋକ୍ ଡିଟେକ୍ଟର ଲଗେଇକି ତା ଧୂଆଁ ବାହାର କରିକି ବର୍ତ୍ତମାନ ତାକୁ ନିଆଁକୁ ଆୟତ୍ତ କରାଯାଉଛି।
କେତେ କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ପରେ ଜଣାପଡ଼ିବ ଆକଳନ କଲା ପରେ। ଯେହେତୁ ତ ଏଇଟା ଡ୍ରେସ୍ ଦୋକାନ, ସେମାନେ କହିପାରିବେ ପରେ।
ଅନୁଗୁଳ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।